ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ନୂଆ ଏକ ବ୍ଲଗରେ ସ୍ୱାଗତ। ଆଉ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ହେଉଛି ଆମର କୁଲୁନ୍ଦୀ ଗ୍ରାମରେ କୀର୍ତ୍ତନ ହେଉଛି। ତ ଆମେ ଆସିଥିଲେ ଦେଖିବା ପାଇଁ, ଦେଖିବା କେତେ କ'ଣ ସଜାସଜ ହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଦଳ ସବୁ ଆସିଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ। ଏଇଟା ହେଉଛି ଦେଖନ୍ତୁ ଏଣ୍ଟ୍ରାନ୍ସ ର ପରେ ପରେ କିଛି ଦୃଶ୍ୟ। ଏଇଟା ହେଉଛି କୁଲୁନ୍ଦୀ ଆମର ପାଲା ମଣ୍ଡପ ତରଫରୁ ଯେଉଁ ଏଣ୍ଟ୍ରିଟା, ସେପଟର ଏଣ୍ଟ୍ରିଟା ଏଇଟା। ଦେଖନ୍ତୁ, ଏ ବର୍ଷ ବହୁତ ବଢ଼ିଆ ସାଜସଜା ହେଇଛି, ସିଲିଂ ଲାଗିଛି ଦେଖନ୍ତୁ ବହୁତ ଭଲରେ, ଆଉ ଚେୟାର ବ୍ୟବସ୍ଥା ବି ରହିଛି। ଏଇଟା ପ୍ରଥମ ଦିନ ହିସାବରୁ ଟିକେ କମ୍ ଭିଡ଼ ରହୁଛି ଆଜି ପ୍ରଥମ ଦିନ, କିନ୍ତୁ ଆର୍ଟ ବି ହେଇଛି ଦେଖନ୍ତୁ, ହରିନାମ ସଂକୀର୍ତ୍ତନ। ଇଏ ହେଉଛି ଏଣ୍ଟ୍ରି ଦୃଶ୍ୟ ଦେଖନ୍ତୁ, ବହୁତ ଭଲ ଭାବରେ ସଜାସଜା ହେଇଛି। ଭିତର ଠାକୁରଙ୍କ ସ୍ଥାନ ବି ବହୁତ ଭଲ ଭାବରେ ସଜା ହେଇଛି ଦେଖନ୍ତୁ। କୁଲୁନ୍ଦୀରେ କୀର୍ତ୍ତନ ହେଉଛି 2025 ମସିହା। ଦେଖନ୍ତୁ, ଠାକୁରଙ୍କ ସ୍ଥାନ ବହୁତ ଭଲ ଭାବରେ ସଜା ହେଇଛି। ଏବେ କୁଲୁନ୍ଦୀ ଗ୍ରାମର ଲୋକମାନେ ତାଙ୍କର ହରିନାମ ସଂକୀର୍ତ୍ତନ ପ୍ରସ୍ତୁତି କରିଛନ୍ତି। ଖରାଦିନ ହେଉଛି, ସେଥିପାଇଁ ଦେଖନ୍ତୁ ଫ୍ୟାନ୍ର ବ୍ୟବସ୍ଥା ବି ହେଇଛି। ଦେଖନ୍ତୁ, ଆମର ସବୁଟା ହେଉଛି କୁଲୁନ୍ଦୀ ଗ୍ରାମର କୀର୍ତ୍ତନ। ହଉ, ଆମେ କିଛି ଏଇ କୀର୍ତ୍ତନ ବିଷୟରେ ପଚାରିବା, ଜଣେ ଗୁରୁଜନ ଅଛନ୍ତି, ତାଙ୍କୁ ପଚାରିଦେବା। ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର।
ଆଚ୍ଛା, ଏଇ କୀର୍ତ୍ତନଟା ଆପଣଙ୍କର କେତେ ବର୍ଷ ଧରି ହେଲାଣି ଆଉ କେମିତି କ'ଣ ବ୍ୟବସ୍ଥା ସବୁ ହେଉଛି, କିଏ କିଛି କହିବେ?
35 ବର୍ଷ ହେଲାଣି।
ଆଉ କୋଉ କୋଉ ଦଳ ଆସନ୍ତି 2025ରେ କୀର୍ତ୍ତନରେ?
ବାରିପଦା, ବାଲେଶ୍ୱର।
ବାରିପଦା, ବାଲେଶ୍ୱର, ମହିଳା ଦଳ ସବୁ ନାଇଁ?
ମହିଳା ଦଳ।
ତ ଆଉ ଜଣେ ଆମର ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ଦେଖିବା କେମିତି କ'ଣ ତାଙ୍କର ଆୟୋଜନ କରିଛନ୍ତି ଆଉ କୋଉ ଗ୍ରାମ ବିଷୟରେ ଟିକେ କହିବେ। ନମସ୍କାର।
ଆଜ୍ଞା ନମସ୍କାର।
ଆଉ
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଏଇ ସଂକୀର୍ତ୍ତନ ଆଜକୁ 35 ବର୍ଷ ହେଲା ଏଇଭଳିଆ ଚାଲି ଆସିଛି ଆଉ।
35 ବର୍ଷ ହେଲାଣି କରିଛନ୍ତି?
ବର୍ଷ ହେଲା।
ଆଚ୍ଛା, କହୁଛି ଆମର ଗ୍ରାମ କମିଟି ସବୁ ମାନେ କେମିତି ଅନୁଦାନ ଦେଇକରି କରୁଛନ୍ତି ଆୟୋଜନଟା?
ଗ୍ରାମ କମିଟିର ଅନୁଦାନକୁ କହିହବନି, ସମସ୍ତେ ସମସ୍ତଙ୍କର
ସହଯୋଗରେ ଚାଲିଛି।
ସଂକୀର୍ତ୍ତନଟି ଆଜକୁ 35 ବର୍ଷ ହେଲା ଚାଲି ଆସିଛି।
ଯାହା ହଉ, ସୁରୁଖୁରୁରେ ଚାଲୁ, ଆମେ ବି ଆଶା କରୁଛେ ବହୁତ ଭଲ ଭାବରେ ଚାଲୁ। ଆଉ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି, କୋଉଠୁ ଟେଣ୍ଟ କ'ଣ ବ୍ୟବସ୍ଥା ହେଇଛି ସେ?
ଟେଣ୍ଟ ଆସୁଛି ଆମର ଦୀପାବନ୍ଧରୁ ଆସିଛି, ସେ ଭଲ ଟେଣ୍ଟ। ଇଏ ଆସିଗଲାଣି ଆମର 6 ବର୍ଷ କଣ୍ଟିନ୍ୟୁ କଲାଣି। ଭଲ ଟେଣ୍ଟ ଆଉ ତାର ସାଉଣ୍ଡ ଲାଇଟ୍ ସବୁ ଭଲ, ତେଣୁକରି ତାକୁ ଆମେ ବି ଇଏ କରିଛୁ ଆଉ।
ଆଜ୍ଞା, ବିଗତ 6 ବର୍ଷ ଧରି ତାଙ୍କର ଟେଣ୍ଟ ବି ମାରିଛନ୍ତି। ଦେଖନ୍ତୁ, ବହୁତ ବଡ଼ ବଢ଼ିଆ ସଜାସଜ ହେଇଛି, ନୂଆ ସବୁ କପଡ଼ା ଲାଗିଛି। ଆଉ ଏଇଟା ଆମର 35 ବର୍ଷ ଧରି ହେଇଛି। ଆଉ କେତେ ଦଳ ଆସନ୍ତି ଏ ବର୍ଷ? 25 ଏ ବର୍ଷ 2025ରେ 6 ଦଳ ଆସନ୍ତି।
ଏ ବର୍ଷ 6 ଦଳ। ତାହେଲେ ଝିଅ ଦଳ 6ଟି ଆସିଛନ୍ତି।
ଆଜ୍ଞା, ସବୁ ଦଳ ଯାକ ମହିଳା ଦଳ ନାଇଁ କି?
ମହିଳା ଦଳ।
ଆଚ୍ଛା, ହଉ, ଆଉ କ'ଣ ବ୍ୟବସ୍ଥା ସବୁ ରହିଛି ଆମର?
ଆଉ ସବୁ ଏମିତି ଅବଢା ବବଢା ଖାଇବା ପିଇବା ସବୁ ତ ସମସ୍ତଙ୍କ ପାଇଁ ହେଇଛି। ଏଠି ତ ଅନ୍ନ ଛତ୍ର ଖୋଲା ହେଇଛି, ଯିଏ ଆସିବେ ସମସ୍ତେ ଖାଇବେ। ଆଉ ହରିନାମ ମାନେ ସମସ୍ତଙ୍କର ପାଇଁ ଆମର ଏଇଟା ଅନ୍ନ ଛତ୍ର ଚାଲିଛି।
ଆଚ୍ଛା, ଭାଇଙ୍କ କହିବା ଅନୁସାରେ ଆମର ଅନ୍ନଛତ୍ର ବି ଅଛି, ବ୍ୟବସ୍ଥା ବି ରଖିଛନ୍ତି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଚେୟାର ବ୍ୟବସ୍ଥା ବି ରହିଛି ସବୁ ସାଇଡ଼ରେ, ଆଉ ଦି ସାଇଡ଼ରେ ପୁରା ଚେୟାର ବ୍ୟବସ୍ଥା ବି ରହିଛି। ଆଉ ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଆଉ ଏଇଟା ପ୍ରଥମ ଦିନ ବୋଲି ଟିକେ ଭିଡ଼ଟା କମ୍ ଅଛି, ନହେଲେ ପ୍ରବଳ ଭିଡ଼ ହୁଅନ୍ତି।
ଆଜି ଇଏ ସଂକୀର୍ତ୍ତନ ନାମ ଷ୍ଟାର୍ଟ ହଉଛି, ତେଣୁକରି ଆଜି ଇଏ ଆସିନି। କାଲିଠୁ ପ୍ରବଳ ଭିଡ ହବା ସମ୍ଭାବନା ଆଉ।
ଠିକ ଅଛି, କାଲି ବି ଆମେ ବ୍ଲଗରେ ଦେଖେଇଦେବା ଆପଣଙ୍କୁ ନେକ୍ସଟ ଡେର କେମିତି ଭିଡ଼ ହେବେ। ଏଇଟା ପ୍ରଥମ ଦିନର ଆମର ଗ୍ରାମର ଲୋକମାନେ ଯାହା ହଉ ସଂକୀର୍ତ୍ତନ କରୁଛନ୍ତି। ନେକ୍ସଟ ଦଳ ଆସିବେ, ଏହା ପରେ ପରେ ଭିଡ଼ ବି ହେବେ। ହଉ, ଦେଖନ୍ତୁ ଏପଟେ ବି।
ସବୁପଟେ ସିଲିଂର ବ୍ୟବସ୍ଥା ରହିଛି ଆଉ ଚେୟାର ବ୍ୟବସ୍ଥା ବି ରହିଛି। ଏଇଟା ହେଉଛି ଦ୍ୱିତୀୟ ଏଣ୍ଟ୍ରାନ୍ସ। ସେପଟେ ଫାଷ୍ଟ ଦେଖିଥିଲେ ଆପଣଙ୍କୁ ପ୍ରଥମ ଏଣ୍ଟ୍ରାନ୍ସଟା। ନେକ୍ସଟ ଦେଖିବା ଆପଣଙ୍କୁ କେମିତି କ'ଣ ସେକେଣ୍ଡ ଡେରେ କେମିତି କ'ଣ ଭିଡ଼ ହେଉଛନ୍ତି, ପୁରା ଆପଣଙ୍କୁ ଭଲ ଭାବରେ ଦେଖେଇଦେବା। ବହୁତ ସୁନ୍ଦର ସୁନ୍ଦର ଆର୍ଟ ବି ହେଇଛି। ଦେଖନ୍ତୁ, ରାମଚନ୍ଦ୍ର, ଏପଟେ ହନୁମାନ ଚିତ୍ରଟା ହେଇଛି ଆଉ ହରେକୃଷ୍ଣ ନାମରେ ଶ୍ଲୋକ ସବୁ ହେଇଛି, ଲେଖାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଆର୍ଟ। ଏଇଟା ହଉଛି ଆମର କମିଟି ଘର। ବହୁତ ଗୁଡ଼ାଏ ଚିତ୍ର ବନାଇଛି। ଏଇଠି ଗୋଟେ ଚିତ୍ର ହେଇଛି, ସୁନା ହରିଣ ଚିତ୍ର, ଦେଖନ୍ତୁ। ଏଠି ଆମର ସାଉଣ୍ଡ ସିଷ୍ଟମର ରହିଛି ବ୍ୟବସ୍ଥା। ଇଏ ହେଉଛନ୍ତି ଆମର ବିଟୁନ ଭାଇ, ଜଣେ ଭଲ କ୍ରିକେଟ ଖେଳାଳି ମଧ୍ୟ ଆଉ ଆମର ହରିନାମ କମିଟିର ବି ସଦସ୍ୟ ଜଣେ। ଆଉ ଆମର ନାମଯଜ୍ଞ ବିଷୟରେ ଟିକେ କହିବେ, କ'ଣ କେମିତି ହେଉଛି କୀର୍ତ୍ତନ ବିଷୟରେ?
ଗାଁ ଗୁଡ଼ାରେ ଯେମିତି ମାନେ ଚେଷ୍ଟା କରିକି ଟିକେ ଭଲ କରିବାକୁ ଚେଷ୍ଟା କରୁ।
ଚେଷ୍ଟା କରୁଛୁ ଆମର ସଂସ୍କୃତି ଯେମିତି ବଜାୟ ରଖୁଛେ, ନାଇଁ କି?
ଆଜ୍ଞା।
ଆଉ ଏବେ ଆମର ଗାଁ ଦଳ ତାଙ୍କର କୀର୍ତ୍ତନଟା କରୁଛନ୍ତି ବୋଧେ, ନାଇଁ କି? ଏହାପରେ କ'ଣ କ'ଣ ଦଳ ଆସିବେ କହିଲେ?
ତାପରେ ଗୋଟେ ମାନେ ଛଅଟା ଝିଅ ପାର୍ଟି ଆସିବେ, ସେଥିମଧ୍ୟରୁ ଗୋଟେ ଦଳ ଏବେ ଆସିକି ପହଞ୍ଚିଛି। ତାପରେ ସେ ପ୍ରିପେୟାର ହେଉଛନ୍ତି, ତାପରେ ଆସିବେ ଅଧା ଘଣ୍ଟା ପରେ ଆଉ। ଦଳ ସବୁ ବାରିପଦା, ଉଦଳା, ବାଲେଶ୍ୱର ଆଉ ଆମର ଏଇ ପାଖ ମୟୂରଭଞ୍ଜ, ଆଉ କେନ୍ଦୁଝରରୁ ଏମିତି ମିଶିକି ଛଅଟା ଦଳ।
ଉଦଳା, ଆଚ୍ଛା ଆଚ୍ଛା ଆଚ୍ଛା, ତିନି ଚାରିଟି ଡିଷ୍ଟ୍ରିକ୍ଟରୁ ଆମର ମହିଳା ଦଳ ମାନେ ସବୁ ଆସିଛନ୍ତି, ଭଲ ଭଲ ଦଳ, ନାଇଁ କି? ଆଉ ସମସ୍ତେ ଆସନ୍ତୁ, ଆମର ଅନୁରୋଧ। ଆଉ କମିଟିକୁ କିଛି ସହଯୋଗ କରିବେ ଯଦି, ସେପଟେ ଆମର ମେମ୍ବର ସବୁ ବସିଛନ୍ତି, ତାଙ୍କୁ ସହଯୋଗ କରିପାରିବେ।
ହେଉଛି ଦ୍ୱିତୀୟ ଦିବସ କୁଲୁନ୍ଦୀ କୀର୍ତ୍ତନର। ଲୋକଙ୍କ ଭିଡ଼ ଲାଗିଛି ଦେଖନ୍ତୁ। ଆଜି ହେଉଛି କୁଲୁନ୍ଦୀ କୀର୍ତ୍ତନର ଦ୍ୱିତୀୟ ଦିବସ। ଦେଖନ୍ତୁ ଲୋକଙ୍କ ପ୍ରବଳ ଭିଡ଼।
କିଏ କେତେ ଖର୍ଚ୍ଚ କରିପାରିବା ଯିବା ତ ସେଇଠି। ଚାଲ ଚାଲ, କିଏ କେତେ ଖର୍ଚ୍ଚ।
ଜଗନ୍ନାଥ। ଆଜି ହେଉଛି କୁଲୁନ୍ଦୀ କୀର୍ତ୍ତନର ଶେଷ ଦିନ। ଦେଖନ୍ତୁ ଲୋକମାନଙ୍କର ପ୍ରବଳ ଭିଡ଼। ଦେଖନ୍ତୁ, ଆଜି ଶେଷ ଦିନ। ଦେଖନ୍ତୁ, ଦୋକାନ ବଜାର ବି ଲାଗିଛି, ବହୁତ ଭିଡ଼। ଏଇଟା ହେଉଛି ସକାଳେ ଭୋଗ ଦୋକାନ। ଏ ହେଉଛି ଦ୍ୱିତୀୟ ଏଣ୍ଟ୍ରି ଆମର ଟିଙ୍ଗିରିଆ ରାସ୍ତାରୁ। ହେଉଛି ଦେଖନ୍ତୁ, ଆଇସ୍କ୍ରିମ୍ ଦୋକାନ ବି ଲାଗିଛି ଆଉ ପିଲାମାନଙ୍କର ଭିଡ଼ ବି ରହିଛି। ଦେଖନ୍ତୁ, କାଲି ତୃତୀୟ ଦିନ ଥିଲା, ଟିକେ ବର୍ଷାରେ ଭିଡ଼ଟା ଫିକା ପଡ଼ିଥିଲା। ତଥାପି ଆଜି ଦେଖନ୍ତୁ, ଶେଷ ଦିନ, ବହୁତ ଲୋକ ଆସିଛନ୍ତି ସବୁ। ଆଉ ଇଏ ଜଣେ ଭାଇ ଆମକୁ, ତାଙ୍କୁ ଜଣେ ପଚାରିଦେବା କେମିତି କ'ଣ ଆମର ଆୟୋଜନ ହେଇଥିଲା। ଆଉ ତାଙ୍କର ବି ଷ୍ଟଲ୍ ଲଗେଇଛନ୍ତି, ଆଇସ୍କ୍ରିମ୍ ଷ୍ଟଲ୍ଟା, ଆଉ ସେଲିଂ କେମିତି ହେଉଛି ଦେଖିବା। ଆପଣଙ୍କର ଆଇସ୍କ୍ରିମ୍ ଷ୍ଟଲ୍ ଲଗେଇଛନ୍ତି ନା? ଆପଣ ଜଣେ ଗାଁ କମିଟିର ମେମ୍ବର, ଆଉ କେମିତି କ'ଣ ହେଉଛି ଅର୍ଗାନାଇଜର?
ଏଟା 35 ବର୍ଷ ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ଲାଷ୍ଟ ଦିନ ଆଉ ଏତେ ବଢ଼ିଆ ହେଉଛି ଯେ ମାନେ କାଲି ଗତକାଲି ଟିକେ ବର୍ଷା।
ଏଇଟା 35 ବର୍ଷ ହେଲାଣି ନାଇଁ କି? ଆଉ ଭିଡ଼ କେମିତି ଲାଗିଛି ଆପଣଙ୍କ ଦୋକାନରେ?
ବହୁତ ଭିଡ଼।
ବହୁତ ଭିଡ଼। ଯାହା ଆମେ ଦେଖେଇଥିଲେ ଆପଣଙ୍କୁ ଭିଡ଼ିଓରେ, ଲୋକମାନଙ୍କର ଭିଡ଼ ପ୍ରବଳ ଥିଲା। ଆଉ ଏଠି ଦେଖନ୍ତୁ, ଭୋଗ ଦୋକାନ ବି ଲାଗିଛି ସକାଳେ, ଆମ ଭାଇଙ୍କର ଭୋଗ ଦୋକାନ ଆଉ ପାନ ଦୋକାନ ବି ଅଛି। ଆଉ ଆଜି ଶେଷ ଦିନ, କେମିତି କ'ଣ ଭିଡ଼ ରହିଲା ଏତେ ଦିନ, କିଛି କହିବେ?
ଏଇଟା ଆମର 35 ବର୍ଷ ହେଇକରି ଆୟୋଜନ ହେଉଛି ନାଇଁ କି? ଦେଖନ୍ତୁ, ଏବେ ବି ଶେଷ ଦିନ ହିସାବରୁ ଭିଡ଼ ପ୍ରବଳ ଅଛି। 2 ଦିନ 3 ଦିନ ଧରି ଆମର କୀର୍ତ୍ତନ ଆୟୋଜନ ହେଇଥିଲା କୁଲୁନ୍ଦୀ ଗ୍ରାମରେ। ଦେଖନ୍ତୁ, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା। ଆଉ ଆଜି ଶେଷ ଦିନ କେମିତି କ'ଣ? ନମସ୍କାର। ଆଉ ଆମର କୀର୍ତ୍ତନ ସରିଲା ପରେ କ'ଣ ସବୁ ହୁଏ ନେକ୍ସଟ? ଭସାଣି ନା କେମିତି କ'ଣ ହୁଏ? ଭସାଣି, ନଗର କୀର୍ତ୍ତନ ହୁଏ ନାଇଁ କି? ଆମର କେଉଁ ଦେଇକି ଯିବେ ନଗର କୀର୍ତ୍ତନଟା? ଆମର କେଉଁ ଦେଇକି, ମାନେ ମେଢ଼ଟା ମାନେ ଏଇ ରୁଟ୍ରେ ହିଁ ବାହାରିବ ନାଇଁ କି? ମାନେ ଏଇଟା ଆମର ଟିଙ୍ଗରିଆପୁର ରୋଡ଼ଟା ଯେଉଁଟା, ଏଇଟା ଏଇ ରୋଡ଼ରେ ବାହାରିବେ ନାଇଁ କି? ପୁରା ଗାଁଟା ପୁରା ପରିକ୍ରମା କରିବେ ନାଇଁ କି? ହଉ, ଏଇ କେତେ ଟାଇମ୍ ଭିତରେ ହେବ ଏଇଟା କହିଲେ? ଆଜି 4ଟା ବେଳେ ନାଇଁ କି? ହଉ, ଆପଣଙ୍କୁ ନଗର ପରିକ୍ରମା ଭିଡ଼ିଓ ବି ଦେଖାଇଦେବା। ନେକ୍ସଟ ଦଳ ଆସିଗଲେଣି ଆମର ଶେଷ ଦିନ କୁଲୁନ୍ଦୀ। ଦେଖନ୍ତୁ, ସବୁପଟେ ଭିଡ଼।
ଧର ତ ଟିକେ, ଧର ତ, ଧର ତ ଟିକେ, ଖାଲି ମୁଁ ଏଇଟା ଇଏ କରିଦେବି।
ଜଲ୍ଦି କର। ଏଇଟା ଆଗା ବାଟୁ ଆସ, ଦେଖା ନେଇ ଯାଉଛ। ସତରେ ଆଗା ଆଡୁ ଆସିବାର ଥିଲା।
ନାଇଁ, ଯିଏ ଭିଡ଼ିଓ ବନଉଛି ସିଏ ନାଇଁ। ପ୍ରସାଦ ବଣ୍ଟନ ଚାଲିଛି ଦେଖନ୍ତୁ। ଆମର ଆଜି ଶେଷ ଦିନ, ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ଏବେ ପଇସା ପ୍ରାଇଜ୍ ଦେଇଛନ୍ତି। କିଛି ପ୍ରାଇଜ୍ ଉପରେ 10 ଟଙ୍କିଆ ନୋଟ୍ସ ଯିଏ ଭଲ ଗାଉଛନ୍ତି ଆଉ ଯିଏ ଡ୍ୟାନ୍ସ କରୁଛନ୍ତି ତାଙ୍କୁ ଦିଆହେଉଛି। ପ୍ରାଇଜ୍ ରୂପରେ 10 ଟଙ୍କା ନୋଟ୍ସ ଖଞ୍ଜା ହେଉଛି ଦେଖନ୍ତୁ।
ଭିଡ଼ିଓଟା ଗୋଟେ।
Hare Krishna, Krishna Krishna.
ଜୟ ଜଗନ୍ନାଥ। ଆଜି ହେଉଛି କୁଲୁନ୍ଦୀ କୀର୍ତ୍ତନର ଆଜି ଶେଷ ଦିନ। ଆଜି ଦେଖିବା କେତେ କ'ଣ ଭିଡ଼ ହେଉଛି।
ଭିଡ଼ିଓ ଗୋଟେ କରିନେବେ ଏଇଟା।
ପଳେଇଲ ଜରେ ଇଆଡ଼େ ଆସ ଥରେ।
ଜାଙ୍ଗୁ ନାଚ ନା କି ଜଣେ।
ଆମର କୀର୍ତ୍ତନ ସମାପ୍ତ ପରେ ଭସାଣି, ଠାକୁରଙ୍କ ବସା। କୁଲୁନ୍ଦୀ କୀର୍ତ୍ତନର ଆଜି ହେଉଛି ଭସାଣି ଦିନ, ଶେଷ ଦିନରେ ଦେଖନ୍ତୁ ସାହି ଲୋକମାନେ ଠାକୁର ବିସର୍ଜନ କରୁଛନ୍ତି। ପ୍ରବଳ ଭିଡ଼ ହୋଇଛନ୍ତି ଦେଖନ୍ତୁ। ଇଏ ହେଉଛି ଆମର ଫୁଲ୍ ଏପିସୋଡ଼, ଆପଣ ST Mayurbhanj ବ୍ଲଗରେ ପାଇପାରିବେ। ପ୍ରଥମ ଦିନରୁ ଆମେ ଆରମ୍ଭ କରିକି ଶେଷ ଦିନ ପର୍ଯ୍ୟନ୍ତ ବ୍ଲଗଟେ ବନେଇଛୁ। ଦେଖନ୍ତୁ, ଆମର କୀର୍ତ୍ତନ ଦଳ ସବୁ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ସମସ୍ତଙ୍କର।
ଆଜ୍ଞା, ଏଇଟା ଦଳ ଆପଣଙ୍କର କୋଉଠି ହେଇଥିଲା? ଡକେଇପାଳ। ଆଜ୍ଞା, ଦେଖନ୍ତୁ, ଠାକୁରମୁଣ୍ଡାରୁ, ଆମର ସଦୂର ଠାକୁରମୁଣ୍ଡାରୁ ଆସିଥିଲେ ଦଳ ଆଉ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯାଉ, ତାଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।